କମୁଛି ସୁବର୍ଣ୍ଣରେଖା ନଦୀର ଜଳସ୍ତର। ବଡ଼ ବନ୍ୟା ଆଶଙ୍କା ଟଳିଥିବା ବେଳେ ବାଲିଆପାଳ ଅଞ୍ଚଳରେ ଗତକାଲି ରାତିରୁ ଆକାଶ ମେଘାଚ୍ଛନ୍ନ ରହିବା ସହ ଝିପିଝିପି ବର୍ଷା ମଧ୍ୟ ଲାଗି ରହିଛି। ତେବେ ସୁବର୍ଣ୍ଣରେଖାର ଉପରମୁଣ୍ଡ ଝାଡ଼ଖଣ୍ଡ ତଥା ମୟୁରଭଞ୍ଜ ଜିଲ୍ଲାରେ ଲଗାଣ ବର୍ଷା ଯୋଗୁଁ ସୁବର୍ଣ୍ଣରେଖା ନଦୀରେ ବନ୍ୟା ଆଶଙ୍କା ଦେଖାଦେଇଥିଲା। ଫଳରେ ପ୍ରଶାସନ ସତର୍କ ରହିବା ସହ ତଳିଆ ଅଞ୍ଚଳ ବାଲିଆପାଳ ବ୍ଲକର ଲୋକଙ୍କୁ ସତର୍କ ରହିବାକୁ ପରାମର୍ଶ ଦେଇଥିଲେ। ତେବେ ରାଜଘାଟଠାରେ ସୁବର୍ଣ୍ଣରେଖା ନଦୀର ସତର୍କ ସୂଚନା ୯.୪୫ ମିଟର ଥିବାବେଳେ ବିପଦ ସଂକେତ ୧୦.୩୬ ରହିଛି। ତେବେ ଗତ ୧୪ ତାରିଖ ସକାଳ 6 ଘଣ୍ଟାରେ ଜଳସ୍ତର ୭.୭୬ ମିଟର ଥିବାବେଳେ ତାହା ବଢି ବଢି ଗତକାଲି ରାତି 8 ଘଟିକାରେ ଶୀର୍ଷ ସ୍ଥାନ ଅର୍ଥାତ୍ ୧୦.୫୦ ମିଟରରେ ପହଞ୍ଚିଥିବା ବେଳେ ପୁଣି ଜଳସ୍ତର ଧୀରେ ଧୀରେ କମି ଆଜି 8 ଘଟିକାରେ ସତର୍କ ସୂଚନା ୯.୩୯ ମିଟର ରହିଛି। ତେବେ ପାଣି କମୁଥିବାରୁ ସୁବର୍ଣ୍ଣରେଖା ନଦୀରେ ବଡ଼ ବନ୍ୟା ଆଶଙ୍କା ଟଳିଥିବାରୁ ଲୋକେ ଆଶ୍ୱସ୍ତି ହୋଇଛନ୍ତି। ତେବେ ଏବେବି ତଳିଆ ଅଞ୍ଚଳରେ ପାଣି ଜମି ରହିବା ସହ ଚାଷ ଜମିରେ ପାଣି ଜମି ରହିଛି। ବାଲେଶ୍ୱରରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ଖୋଲା ଖବର।